ସଂସାର ତ୍ୟାଗ କରିବି, ଭଗବାନଙ୍କ ପାଖକୁ ଯିବି, ମୋର ସବୁ ଅର୍ଗାନ ମୁଁ ଡୋନେଟ୍ କରିଦେବି ଏ ସାରା ସମାଜକୁ। ନିହାତି ଭାବରେ ମୋର ସେଇଭଳି ଚିନ୍ତାଧାରା ମୁଁ ରଖିଛି। ମୁଁ ତ କହିଛି ଆଜ୍ଞା, ମୁଁ ସଲମାନ ଖାନ ଫ୍ୟାନ୍, ମୁଁ ମାରୁତି ଫ୍ୟାନ୍, ମୁଁ ନବୀନ ପଟ୍ଟନାୟକ ଫ୍ୟାନ୍। ମୁଁ ବାହା ହେବି, ମୋତେ ଦରକାର ନାହିଁ ଲାଇଫ୍ ପାର୍ଟନର। ଆଉ ରାଣୀ ପଣ୍ଡାର ଲାଇଫ୍ ପାର୍ଟନର ବନିବା ପାଇଁ ମୋତେ ଲାଗୁନି ଏ ସଂସାରରେ କିଏ ଜନ୍ମ ନେଇଛି। ଖାଲି ପଇସା ପକେଇକି ରାଣୀ ପଣ୍ଡାକୁ କିଣି କି ଯଦି କିଏ କିଣିବା ପାଇଁ ଚାହୁଁଥିବ ଯେ ଲାଇଫ୍ ପାର୍ଟନର ବନେଇବା ପାଇଁ, ରାଣୀ ପଣ୍ଡା ସେଭଳିଆ ମଣିଷ ନୁହେଁ ଯେ କାହା ପଇସା ଦେଖି, ପଇସା ଲୋଭରେ କାହା ଲାଇଫ୍ ପାର୍ଟନର ବନିଯିବ, ସେଇଟା ନୁହେଁ। ରାଣୀ ପଣ୍ଡାକୁ ହୃଦୟଟେ ଦରକାର। ଆଉ ରାଣୀ ପଣ୍ଡା ଯେଉଁ ହୃଦୟକୁ ଚାହୁଁଥିଲା, ସେ ହୃଦୟ ରାଣୀ ପଣ୍ଡାକୁ ମିଳିନାହିଁ। ମୋର ଫ୍ୟୁଚର ପ୍ଲାନିଂ ମୁଁ ଜାଣିନାହିଁ। ଫ୍ୟୁଚର କାଲି କଥା ମୁଁ ଦେଖିନାହିଁ, କାଲି କଥା ମୁଁ ଜାଣିନାହିଁ। ସଂସାର କେତେବେଳେ କ'ଣ ଓଲଟପାଲଟ ହେଉଛି, କେତେବେଳେ ଲୋକ ଶୋଇଥିବେ ସମୁଦ୍ର ମାଡ଼ି ଆସିବ, ସବୁ ଯିଏ ଯୁଆଡ଼େ ମରିକି ଛିନଛତ୍ର ହେଇଯିବେ। ଆଜ୍ଞା, ମୁଁ କୌଣସି ଫ୍ୟୁଚର ପ୍ଲାନିଂ କିଛି କରୁନି। ବର୍ତ୍ତମାନ କଥା ଚିନ୍ତା କରୁଛି, ଗଣ୍ଡିଏ ଖାଇବି, ଖଣ୍ଡିଏ ପିନ୍ଧିବି, ଟିକେ ବଞ୍ଚିବି, ବହେ ବାକି ବୁକର ଆଜ୍ଞା କରିଛି ତାକୁ ସୁଝିବି, ବାସ୍ ଏତିକି ଚିନ୍ତା। ଆଉ କୌଣସି ଚିନ୍ତା ଫ୍ୟୁଚର ପ୍ଲାନିଂ ରଖିନାହିଁ। ଯଦି କହିବେ, ଗୋଟିଏ ଟିକେ ମାନେ ଗୋଟେ ସ୍ୱପ୍ନ ଅଛି ଯେ ବଲିଉଡ଼ରେ ଟିକେ ପାଦ ଦେବା। ଯଦି ମୋ ଓଡ଼ିଶାରେ ମୋ ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇ କେଉଁ ପ୍ରଯୋଜକ ସିନେମା କରନ୍ତି, ମୁଁ ସେଥିରେ ଯଦି ଆକ୍ଟିଂ କରେ, ତାହେଲେ ମୋ ଲାଇଫ୍ ସେତିକିରେ ଏଣ୍ଡ। ଆଉ ଲାଷ୍ଟ କଥା ଗୋଟିଏ ଅଛି, ଜୀବନରେ ଯେବେ ବି ମୁଁ ଏ ସଂସାର ତ୍ୟାଗ କରିବି, ଭଗବାନଙ୍କ ପାଖକୁ ଯିବି, ମୋର ସବୁ ଅର୍ଗାନ ମୁଁ ଡୋନେଟ୍ କରିଦେବି ଏ ସାରା ସମାଜକୁ। ନିହାତି ଭାବରେ ମୋର ସେଇଭଳି ଚିନ୍ତାଧାରା ମୁଁ ରଖିଛି। ବହୁତ ଲୋକଙ୍କୁ ମୁଁ ନିଜକୁ ବନ୍ଧା ପକେଇ ସାହାଯ୍ୟ ସହଯୋଗର ହାତ ବଢ଼େଇଛି, କିନ୍ତୁ ତା ବଦଳରେ ନିନ୍ଦା ଅପମାନ ପାଇଛି। ଲୋକଙ୍କ ହୃଦୟରେ ହୃଦୟଙ୍ଗମ ହେବା ଦରକାର ଯେ ଲୋକଟି ନିଜକୁ ବନ୍ଧା ପକେଇ ଯଦି ସାହାଯ୍ୟ ସହଯୋଗ କରିଛି, ଶେଷରେ ସିଏ ତା ନିଜର ସବୁ ଅର୍ଗାନ ବି ଡୋନେଟ୍ କରି ଏ ସଂସାର ଛାଡ଼ି ଚାଲିଗଲା। ସେତେବେଳେ ଲୋକ ଜାଣିବେ ଯେ ରାଣୀ ପଣ୍ଡା କ'ଣ ଥିଲା, ତାକୁ ଆମେ କ'ଣ ଭାବୁଥିଲୁ, କେଉଁ ଭଳିଆ ନାରୀ ସେ ଥିଲା। ନିହାତି ଭାବରେ ଏଇ ଜିନିଷ ମୋ ଲାଇଫରେ ଘଟିବ। ଏଇଟା ଆଜି ମୁଁ କହୁଛି। ମୁଁ ଯେବେ ବି ମରିବି, ଏ ସାରା ସମାଜ ବି ଦେଖିବ, ସମାଜ ବି ଜାଣିବ। ନିହାତି ନିହାତି ଆଜ୍ଞା, ମୁଁ ସେଥିପାଇଁ ଜନ୍ମ ନେଇଛି, ସେଥିପାଇଁ ମୁଁ ଜନ୍ମ ନେଇଛି ଏ ସଂସାରରେ। ଭଗବାନ ମୋତେ ସେଥିପାଇଁ ଏ ପୃଥିବୀ ପୃଷ୍ଠକୁ ଛାଡ଼ିଛନ୍ତି। ଅନ୍ୟର ସେବା କରିବି, ଅନ୍ୟଠାରୁ ନିନ୍ଦା ଅପମାନ ପାଇ ନିଜର ସବୁ ଅର୍ଗାନ ଡୋନେଟ୍ କରି ମୁଁ ଏ ସଂସାର ଛାଡ଼ି ଚାଲି।